ଆରପାରିରେ ପ୍ରସିଦ୍ଧ ଅଭିନେତା ଉତ୍ତମ ମହାନ୍ତି। ଶୋକ ସନ୍ତପ୍ତ ପରିବାର, ପ୍ରଶଂସକ ଉତ୍ତମଙ୍କୁ ଶେଷ ବିଦାୟ ଦେଇଛନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଉତ୍ତମ ମହାନ୍ତିଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ଶ୍ମଶାନ ବାହାରେ ସମର୍ଥକଙ୍କର ପ୍ରବଳ ଗହଳି ଲାଗିଛି। ମହାନ ଜନନାୟକଙ୍କୁ ହରାଇ ଆଜି ସାରା ଦୁନିଆ ସ୍ତବ୍ଧ ହୋଇପଡ଼ିଛି। ସେହି 67 ବର୍ଷ କ'ଣ ଯିବା ସମୟ କ'ଣ ଆଉ କିଛି କ୍ଷଣ ଅଟକି ଯାଇଥିଲେ ହୋଇନଥାନ୍ତା? ଏହିଭଳି ପ୍ରଶ୍ନ ସମସ୍ତଙ୍କ ମନରେ ସ୍ଥାନ ପାଇଛି। ତାଙ୍କର ଦଣ୍ଡାବାଳୁଙ୍ଗା ଫିଲ୍ମରେ ସେ ତାଙ୍କର ପରିଚୟ ପାଇଥିଲେ। ଏଥିସହ ସେ ସାଲବେଗ, ଜୟଦେବ ଏବଂ ବନ୍ଧୁ ମହାନ୍ତିଙ୍କ ଭୂମିକା ବି ନିଭାଇଥିଲେ। ସେହି ଚରିତ୍ରରେ ଅଭିନୟ କରି ତାଙ୍କୁ ଦେଖି ଦର୍ଶକଙ୍କ ମନ ମଧ୍ୟ କିଣି ହୋଇଯାଇଥିଲା। ଓଡ଼ିଆ ସିନେମାର ସେ ଏକମାତ୍ର ନାୟକ ଯେ କିମ୍ବଦନ୍ତୀ ଆଧାରିତ ଫିଲ୍ମ କରିପାରିଥିଲେ। ହେଲେ ଆଉ ନାହାନ୍ତି ସେହି ମହାନ କଳାକାର। ତାଙ୍କୁ ଝୁରୁଛି ଗାଁ ମାଟି, ପଡ଼ୋଶୀ ଏବଂ ସହପାଠୀ। ଏବେ ଅନ୍ତିମ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଓଲିଉଡ ସହ ଜଡ଼ିତ ବ୍ୟକ୍ତିବିଶେଷମାନେ ଆସି ପହଞ୍ଚିଥିବା ବେଳେ ବାସଭବନରେ ଶେଷ ଦର୍ଶନ ପରେ ସତ୍ୟନଗର ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।